ବୌଦ୍ଧ ଜିଲ୍ଲା ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ଡୁମରିଖୁଲ ଗାଁରେ ଛୁଆ ଚୋର ଆତଙ୍କ। ରାତି ଅଧରେ ଗାଁରେ ପଶି ଛୁଆ ଚୋରି କରୁଥିବା ବେଳେ ଜଣେ ଅଭିଯୁକ୍ତକୁ ଧରିଥିଲେ ଗ୍ରାମବାସୀ। ଏହାପରେ ଅଭିଯୁକ୍ତକୁ ରାତିସାରା ଗାଁର ଏକ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ରଖି ବଘିଆପଡ଼ା ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ଗାଁରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଶେଷରେ ଲୋକେ ବାଧ୍ୟ ହୋଇ ଗାଁରୁ 4 କିଲୋମିଟର ଦୂର ଦେବନଗାଁ ରାସ୍ତା କଡ଼କୁ ଚାଲି ଚାଲି ଆସିଥିଲେ। ତାପରେ ବି ପୋଲିସ ନ ଆସିବାରୁ ଅଭିଯୁକ୍ତକୁ ଛାଡ଼ି ଦେଇଥିଲେ ଗ୍ରାମବାସୀ। 9 ଘଣ୍ଟା ଧରି ପୋଲିସ ଆସିନଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବୌଦ୍ଧ ଜିଲ୍ଲା ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ଡୁମରିଖୁଲ ଗାଁରେ ଛୁଆ ଚୋର ଆତଙ୍କ। ରାତି ଅଧରେ ଗାଁରେ ପଶି ଛୁଆ ଚୋରି କରୁଥିବା ବେଳେ ଜଣେ ଅଭିଯୁକ୍ତକୁ ଧରିଥିଲେ ଗ୍ରାମବାସୀ। ଏହାପରେ ଅଭିଯୁକ୍ତକୁ ରାତିସାରା ଗାଁର ଏକ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ରଖି ବଘିଆପଡ଼ା ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ଗାଁରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଶେଷରେ ଲୋକେ ବାଧ୍ୟ ହୋଇ ଗାଁରୁ 4 କିଲୋମିଟର ଦୂର ଦେବନଗାଁ ରାସ୍ତା କଡ଼କୁ ଚାଲି ଚାଲି ଆସିଥିଲେ। ତାପରେ ବି ପୋଲିସ ନ ଆସିବାରୁ ଅଭିଯୁକ୍ତକୁ ଛାଡ଼ି ଦେଇଥିଲେ ଗ୍ରାମବାସୀ। 9 ଘଣ୍ଟା ଧରି ପୋଲିସ ଆସିନଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବୌଦ୍ଧ ଜିଲ୍ଲା ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ଡୁମରିଖୁଲ ଗାଁରେ ଛୁଆ ଚୋର ଆତଙ୍କ। ରାତି ଅଧରେ ଗାଁରେ ପଶି ଛୁଆ ଚୋରି କରୁଥିବା ବେଳେ ଜଣେ ଅଭିଯୁକ୍ତକୁ ଧରିଥିଲେ ଗ୍ରାମବାସୀ। ଏହାପରେ ଅଭିଯୁକ୍ତକୁ ରାତିସାରା ଗାଁର ଏକ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ରଖି ବଘିଆପଡ଼ା ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ଗାଁରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଶେଷରେ ଲୋକେ ବାଧ୍ୟ ହୋଇ ଗାଁରୁ 4 କିଲୋମିଟର ଦୂର ଦେବନଗାଁ ରାସ୍ତା କଡ଼କୁ ଚାଲି ଚାଲି ଆସିଥିଲେ। ତାପରେ ବି ପୋଲିସ ନ ଆସିବାରୁ ଅଭିଯୁକ୍ତକୁ ଛାଡ଼ି ଦେଇଥିଲେ ଗ୍ରାମବାସୀ। 9 ଘଣ୍ଟା ଧରି ପୋଲିସ ଆସିନଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବୌଦ୍ଧ ଜିଲ୍ଲା ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ଡୁମରିଖୁଲ ଗାଁରେ ଛୁଆ ଚୋର ଆତଙ୍କ। ରାତି ଅଧରେ ଗାଁରେ ପଶି ଛୁଆ ଚୋରି କରୁଥିବା ବେଳେ ଜଣେ ଅଭିଯୁକ୍ତକୁ ଧରିଥିଲେ ଗ୍ରାମବାସୀ। ଏହାପରେ ଅଭିଯୁକ୍ତକୁ ରାତିସାରା ଗାଁର ଏକ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ରଖି ବଘିଆପଡ଼ା ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ଗାଁରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଶେଷରେ ଲୋକେ ବାଧ୍ୟ ହୋଇ ଗାଁରୁ 4 କିଲୋମିଟର ଦୂର ଦେବନଗାଁ ରାସ୍ତା କଡ଼କୁ ଚାଲି ଚାଲି ଆସିଥିଲେ। ତାପରେ ବି ପୋଲିସ ନ ଆସିବାରୁ ଅଭିଯୁକ୍ତକୁ ଛାଡ଼ି ଦେଇଥିଲେ ଗ୍ରାମବାସୀ। 9 ଘଣ୍ଟା ଧରି ପୋଲିସ ଆସିନଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।